We want justice. We want justice. We want justice.
ନମସ୍କାର। ଯେପରି ଜାଣିଥିବେ, ଅନ୍ ଡ୍ୟୁଟି ଡକ୍ଟର ମମତା ଦେବନାଥଙ୍କର ଯେପରି ଦୁଷ୍କର୍ମ କରି ତାଙ୍କୁ ହତ୍ୟା କରାଯାଇଛି, ତା ନେଇ ଆଜି PRM medical କଲେଜରେ ମଧ୍ୟ ତାଙ୍କର ଯେଉଁ ଇଣ୍ଟର୍ନ ଅଛନ୍ତି, ଯେଉଁମାନେ ଡକ୍ଟର ଅଛନ୍ତି, ଜୁନିୟର ଡକ୍ଟର ଅଛନ୍ତି, ସେମାନେ ଷ୍ଟ୍ରାଇକ୍ କରୁଛନ୍ତି ଏବଂ ତାଙ୍କର ବିଭିନ୍ନ ଦାବି ରଖିଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ଜାଣିବା ଯେ ତାଙ୍କର କ'ଣ ଦାବି ଅଛି ଆଉ କ'ଣ ସରକାର ପାଖରେ ସେମାନେ ଉପସ୍ଥିତ କରିବା ପାଇଁ ଚାହୁଁଛନ୍ତି।
ମ୍ୟାମ୍, ଆପଣଙ୍କ ନାମଟା?
ମୋ ନାଁ ଡକ୍ଟର ଜାହାନଜେବ ମେହମୁଦ। ମୁଁ PRM medical କଲେଜର HS ଅଛି।
ଆଜି ମ୍ୟାଡ଼ାମ୍ ପ୍ରୋଟେଷ୍ଟ କରୁଛନ୍ତି ଆମ PRM medical କଲେଜରେ, କ'ଣ?
ଆପଣ ଏବେ ରିସେଣ୍ଟଲି ଜାଣିଥିବେ, ଆରଜିକର ମେଡିକାଲ କଲେଜ ଯୋଉଟା କୋଲକାତାରେ ଅଛି, ସେଇଠି ଆମର ଜଣେ ସିନିୟର ଦିଦି, ସେକେଣ୍ଡ ଇୟର PG resident Mamita ଦେବନାଥଙ୍କ ସହିତ ଗ୍ୟାଙ୍ଗରେପ୍ ଆଉ ମର୍ଡର ହେଇଥିଲା। ବଟ୍ ତାକୁ ଗୋଟେ ସୁଇସାଇଡ୍ ହିସାବରେ ଦେଖାଉଛନ୍ତି। ଆମେ ଏଥିପାଇଁ ଏଇଠି ପ୍ରୋଟେଷ୍ଟ କରୁଛୁ କି ଆମେ ଆଜ୍ ଏ ଡକ୍ଟର, ଆମେ ଯଦି ଆମ ୱାର୍କ ପ୍ଲେସ୍ରେ ହିଁ ସେଫ୍ ଫିଲ୍ କରିବୁନୁ, ତ ଆଉ କୋଉଠି ଆମେ ଯିବା? ଟିକେ ସେମିନାର ରୁମ୍କୁ ଯାଇକି ରେଷ୍ଟ ନେବାର ଥିଲା ତାଙ୍କୁ, ତ ସେଇଠି ତାଙ୍କ ସହିତ ଦୁଷ୍କର୍ମ କରିକି ସେଇଠି ଲୋକମାନେ ତାକୁ ସୁଇସାଇଡ୍ କରିକି ଦେଖାଉଛନ୍ତି। ତ ଆମେ ଯଦି ନିଜ ୱାର୍କ ପ୍ଲେସ୍ରେ ହିଁ ସେଫ୍ ଫିଲ୍ କରୁନୁ, ମୁଁ ବି ଓଜିରେ ନାଇଟ୍ ଡ୍ୟୁଟି କରିକି ଆସିଛି। ଆମେ ସତରେ କେବେ ବି ଆମକୁ ରୁମ୍ ଦିଆଯାଉନି, ଆମକୁ ଶୋଇବା ପାଇଁ ଜାଗା ମିଳୁନି, ତ ଆମେ କୋଉଠି ଶୋଇବୁ କହିଲେ? ଗୋଟେ ରୁମ୍ ବି ଯୋଉଟା ବି ମିଳୁଛି, ସେଇଠି ବି ଯଦି ଲୋକ ଆସିକି ଯଦି ଆମ ସହିତ ଏମିତି ହଇରାଣ କରିବେ, ତ କେମିତି ଆମେ କରିବୁ?
ମ୍ୟାମ୍, ଏଠି PRM medical କଲେଜରେ କ'ଣ ଆପଣଙ୍କୁ ଅସୁବିଧା ହେଉଛି?
ଦେଖନ୍ତୁ, ଗୋଟେ ତ ଆମ ହସ୍ପିଟାଲ ଏତେ ଦୂର ଅଛି, 20 କିଲୋମିଟର ଆମକୁ ଟ୍ରାଭେଲ କରିବାକୁ ଆସିବାକୁ ପଡୁଛି। ପ୍ଲସ୍ ଆମର ପାଲବଣୀ ଯାକେ ଆମର କିଛି ବି ଗୋଟେ ଆମ ହଷ୍ଟେଲ ପାଖରେ ହିଁ ଗୋଟେ ସିକ୍ୟୁର ମାନେ ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ କହିଲେ, ଗୋଟେ ମାନେ ଦୋକାନ ବି ନାହିଁ କି ଆମେ ଗୋଟେ ଜିନିଷ ପତ୍ର ଷ୍ଟେସନାରୀ ବି କିଣିପାରିବୁ। ଅଲରେଡି କଲେଜକୁ 7 ବର୍ଷ ହେବାକୁ ଆସିଲାଣି, ଗଭର୍ଣ୍ଣମେଣ୍ଟ କିଛି ଗୋଟେ ଡେଭଲପମେଣ୍ଟ କରୁନି ଏ ଜାଗାକୁ। ଆମେ ରାତିରେ କୁହନ୍ତୁ, ମୁଁ ଯଦି ଗୋଟେ ଇଣ୍ଟର୍ନ କୋଉଠି ଗୋଟେ ପୋଷ୍ଟେଡ୍ ଥିବି, ଏକଲା କେମିତି ଟ୍ରାଭେଲ କରିବି ଏତେ ଦୂର ରାତିରେ? ମୋ ସବୁବେଳେ ମୋ ବ୍ୟାକ୍ ଅଫ୍ the ମାଇଣ୍ଡରେ ଏଇଆ ହିଁ ଚାଲିଥିବ ନା କି ମୋ ସହିତ କିଛି ନ ହେଇଯାଉ, ମୁଁ ରାସ୍ତାରେ କିଏ ମୋତେ ଆସିକି ଧରି ନ ଦଉ। ମୁଁ ସେଫ୍ ଫିଲ୍ କରେନି କେବେ ହେଲେ। ସେ ରାସ୍ତାରେ ଏତେ ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ, ଲୋକ ବି ନିଛାଟିଆ ପୁରା ରାସ୍ତାଟା ସେଇଟା।
ସାର୍, ଆଜି ଯେଉଁ ପ୍ରୋଟେଷ୍ଟ କରୁଛନ୍ତି ଆପଣ PRM medical କଲେଜରେ, କ'ଣ ଅଛି ସେ ବିଷୟରେ?
ଆମେ ଯେଉଁ ପ୍ରୋଟେଷ୍ଟ କରୁଛୁ, ମୋ ନାଁ ଡକ୍ଟର ସମ୍ବିତ ସିଂ, ଆମେ HS ଅଛୁ PRM medical college ହସ୍ପିଟାଲର। ତ ଆମେ ଯେଉଁ ପ୍ରୋଟେଷ୍ଟ କରୁଛୁ, ଆପଣ ଯେଉଁ ରିସେଣ୍ଟ ମାନେ ଯେଉଁ ହେଇଛି ଆମର ଇନସିଡେଣ୍ଟଟା ୱେଷ୍ଟବେଙ୍ଗଲ ଆରଜିକର ମେଡ଼ିକାଲ କଲେଜ, ତା ଉପରେ ଆମର ପ୍ରୋଟେଷ୍ଟ। ଯେଉଁ ଆମର ଗୋଟେ ଭଉଣୀ ଡକ୍ଟର ମମିତା ଦେବନାଥକୁ ଯେଉଁ ନିର୍ମମ ଭାବେ ହତ୍ୟା କରାଗଲା ଆଉ ତାଙ୍କ ରେପ୍ କରାଗଲା, ଆଉ ତାପରେ ଆପଣ ଯଦି ଦେଖୁଥିବେ, ବାରମ୍ବାର ସବୁ ଏଭିଡେନ୍ସ ଟ୍ୟାମ୍ପରିଂ କରିବା ପାଇଁ କେତେ ପ୍ରକାର ଆକ୍ଟ କରାଯାଉଛି। ସେ ସେମିନାର ହଲ୍କୁ ରିନୋଭେସନ୍ ନାଁରେ ଜଳାଇ ଦିଆଗଲା। ତାପରେ ଯେଉଁମାନେ ଆମର ଶାନ୍ତି ଶୃଙ୍ଖଳା ଭାବେ ଯେଉଁ ଜୁନିୟର ରେସିଡେଣ୍ଟ ଡକ୍ଟରମାନେ ପ୍ରୋଟେଷ୍ଟ କରୁଥିଲେ, ତାଙ୍କମାନଙ୍କୁ ବି ଆଟାକ୍ କରାଗଲା 2ରୁ 3 ହଜାର। ମାନେ କ'ଣ ଏଇ ଯେଉଁ ମାନେ ଡେମୋକ୍ରାସିର ଇଏରେ କିଛି ବି ଆଉ ଇଏ ନାହିଁ। ତ ଏଇଟା ଖାଲି ଏଇଟା ଗୋଟେ ଇନସିଡେଣ୍ଟ ହେଇନି। ଆପଣ ଯଦି ଦେଖିବେ, ଏଇ ହେଲ୍ଥ କେୟାର ୱାର୍କର୍ସ ମାନଙ୍କୁ ବହୁତ ସାରା ଇନସିଡେଣ୍ଟ ଏମିତି ହେଉଛି। ଗଭର୍ଣ୍ଣମେଣ୍ଟର କିଛି ବି ଆଟେନସନ୍ ନାହିଁ କିଛି ବି। ଖାଲି ତ ମେଡ଼ିକାଲ କଲେଜ କରିଦେଲେ ହେବନି, ତାର ଯେଉଁ ଇନଷ୍ଟିଟ୍ୟୁସନକୁ ପ୍ରପର ସିକ୍ୟୁରିଟି ଦରକାର, ତା ହେଲ୍ଥ କେୟାର ୱାର୍କର୍ସକୁ ପ୍ରପର ସିକ୍ୟୁରିଟି ଦରକାର, CCTV camera sufficient ଲାଗିବା ଦରକାର। Not only CCTV camera, ତାର ମ୍ୟାନେଜମେଣ୍ଟ ଦରକାର। ଆମର ବି ଯଦି ଆପଣ ଏଠି ଦେଖିବେ, କିଛି ସେମିତି ଡ୍ୟୁଟି ରୁମ୍ ନାହିଁ ରାତିରେ ରହିବା ପାଇଁ ଲୋକଙ୍କର ସେଫ୍ଟି ପାଇଁ। ଆମ ମେଡ଼ିକାଲ କଲେଜର ପାଖରେ ବି ଗୋଟେ କିଛି ଫାଣ୍ଡି ବି ନାହିଁ କିଛି ସିକ୍ୟୁରିଟି ପାଇଁ। ତ ମେଡ଼ିକାଲ କଲେଜ ତ ଖାଲି ଖୋଲିଦେଲେ ହେବନି, ସିକ୍ୟୁରିଟି ମେନ୍ ଦରକାର। ତ ଆମର ପ୍ରୋଟେଷ୍ଟ ତ ପ୍ରଥମ ଥର ତ ଫାଷ୍ଟ ଯେଉଁ ଆମର ସେ ଭଉଣୀଙ୍କର ଯେଉଁ ଅତ୍ୟାଚାର ହେଇଛି, ଯେଉଁ କଲପ୍ରିଟ୍ ମାନେ ଅଛନ୍ତି ତାଙ୍କୁ ଧରାଯାଉ, ତା ପଛରେ ଯେଉଁମାନେ ଅଛନ୍ତି, ଯେଉଁ ଏଭିଡେନ୍ସ ଟ୍ୟାମ୍ପରିଂ କରିବାକୁ ଆଟେମ୍ପ୍ଟ, ତାଙ୍କୁ ଉଚିତ ଦଣ୍ଡ ମିଳୁ। ତାପରେ ଯେଉଁ ଆମର ଯେଉଁ ଏମିତି ବାରମ୍ବାର ହେଉଛି, ତା ପାଇଁ ମାନେ ସେଫ୍ଟି ପାଇଁ ଡକ୍ଟରଙ୍କ ଗଭର୍ଣ୍ଣମେଣ୍ଟ କିଛି ନୂଆ ନୂଆ କିଛି ଇଏ କରୁ, କିଛି ପ୍ରୋଭିଜନ୍ ଆଣୁ। ଆମର ଯେଉଁ Central Health Care Protection Act 2022ରେ ଥିଲା, ତାର ଇମ୍ପ୍ଲିମେଣ୍ଟେସନ୍ ହେଉନି। ତ ଗୋଟେ କମିଟି ସ୍ୱତନ୍ତ୍ର କରାଯାଉ, ଯେଉଁଥିରେ ଡକ୍ଟରମାନେ ରହିକି କିଛି ମେନଲି ଡକ୍ଟରମାନେ ମେମ୍ବର ରୁହନ୍ତୁ ଆଉ କିଛି ନୂଆ ନୂଆ ଚେଞ୍ଜେସ୍ ଆଣନ୍ତୁ। ଆଉ ଗ୍ରାଉଣ୍ଡ ଲେବୁଲର ମେନ୍ ତାର ଗ୍ରାଉଣ୍ଡ ଲେବୁଲ ଇମ୍ପ୍ଲିମେଣ୍ଟେସନ୍ ହଉ। ନୂଆ ନୂଆ ଆକ୍ଟ ତ ଆସିଯିବ, ଇମ୍ପ୍ଲିମେଣ୍ଟେସନ୍ ହେଉନି। ନିର୍ଭୟା କେସ୍ ତ ପଳେଇଲା, ନୂଆ ଆକ୍ଟ ବି ଆସିଲା, IPCରେ ବି ଆସିଲା, ଆମର ଚେଞ୍ଜେସ୍ ଆସିଲା, କିନ୍ତୁ କ'ଣ ହେଲା? ପୁଣି ତ ତାପରେ ତ ଏପଟେ ଗୋଟେ ପରେ ଗୋଟେ କ୍ରାଇମ୍ ହେଇ ଚାଲିଛି। ତ ଇମ୍ପ୍ଲିମେଣ୍ଟେସନ୍ ହେଉଛି ମେନ୍, ତ ତା ଉପରେ ଗଭର୍ଣ୍ଣମେଣ୍ଟ ପ୍ରାଧାନ୍ୟ ଦିଅନ୍ତୁ। ଆଉ ଯେପର୍ଯ୍ୟନ୍ତ ଏଇ ଆମର ଭଉଣୀକୁ ଜଷ୍ଟିସ୍ ନ ମିଳିଛି, ଆଉ ଯେପର୍ଯ୍ୟନ୍ତ ଏମିତି ହେଲ୍ଥ କେୟାର ୱାର୍କର୍ସକୁ ଏମିତି ହେଇପାରୁଥିବ, ଗଭର୍ଣ୍ଣମେଣ୍ଟ କିଛି ପ୍ରୋଭିଜନ୍ ଆଣୁନାହାନ୍ତି ଯେଉଁଥିରେ ପ୍ରୋଟେକ୍ସନ୍ ପାଇଁ, ଆମର ଷ୍ଟ୍ରାଇକ୍ ଚାଲିଥିବ, ଆମର ଏ ପ୍ରୋଟେଷ୍ଟ ଚାଲିଥିବ।
ଆପଣ ଯେପରି ଶୁଣୁଥିଲେ ଆମ ପାଖରୁ ଜୁନିୟର ଡକ୍ଟରମାନଙ୍କର କଥା, ତାଙ୍କୁ PRM medical ମଧ୍ୟ ବହୁତ କିଛି ସୁବିଧା ମିଳୁନି।
ତ ଏଇଥିପ୍ରତି ସରକାର ମଧ୍ୟ, ଆମର ଲୋକାଲ ଯେଉଁମାନେ ପ୍ରଶାସନ ଅଛନ୍ତି, ତାଙ୍କୁ ମଧ୍ୟ ଧ୍ୟାନ ଦେବା ଦରକାର। ମୟୂରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀ ରିପୋର୍ଟ, କୋଣାର୍କ ଲାଇଭ୍।